ଆଉ ଗ୍ରହ ଚଳନ କହୁଛି ଧର୍ମେନ୍ଦ୍ର ହିଁ ହେବେ ମୁଖ୍ୟମନ୍ତ୍ରୀ। ହଠାତ୍ ଧନ ସମ୍ପତ୍ତି, ପଦ ପଦବୀ ପାଇବେ ଏହି ପାଞ୍ଚଟି ରାଶି। ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବ ଶ୍ରାବଣ ମାସ। ଜାଣନ୍ତୁ କେଉଁ ସବୁ ରାଶି ଉପରେ ବର୍ଷିବ ଭୋଳାନାଥଙ୍କ କୃପା। ଜାତକ ଆଉ ଗ୍ରହ ଚଳନ କହୁଛି ଶ୍ରାବଣ ମାସ ଭିତରେ ଧର୍ମେନ୍ଦ୍ର ପ୍ରଧାନ ହିଁ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଶ୍ରାବଣ ମାସ ଭଗବାନ ଶିବଙ୍କ ପାଇଁ ସବୁଠାରୁ ପ୍ରିୟ ମାସ, ଯାହା ଏବେ ଆରମ୍ଭ ହୋଇ ଚାଲିଛି। ଏହି ମାସରେ ଭକ୍ତମାନେ ବ୍ରତ ପାଳନ କରି ଶିବଲିଙ୍ଗରେ ଜଳ ଅର୍ପଣ, ରୁଦ୍ରାଭିଷେକ, ଗଙ୍ଗା ଜଳ, କ୍ଷୀର, ଦହି ଏବଂ ବେଲପତ୍ର ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଏଥର ଜୁଲାଇ 30ରୁ ଅଗଷ୍ଟ 28 ତାରିଖ ମଧ୍ୟରେ ଚାରୋଟି ଶ୍ରାବଣ ସୋମବାର ପଡ଼ିବ ଆଉ ଅନେକ ରାଶିର ଲୋକଙ୍କୁ ହଠାତ୍ କୋଟିପତି ହେବାର ସୁଯୋଗ ଆଣିଦେବ। ଏହି ସମୟରେ ଅନେକ ଗ୍ରହ ସେମାନଙ୍କ ରାଶି ପରିବର୍ତ୍ତନ କରିବେ। ଫଳରେ ପାଞ୍ଚଟି ରାଶିର ଲୋକ ଅନେକ ଶୁଭ ଫଳ ପାଇବେ। ତେବେ କେଉଁ କେଉଁ ରାଶି ପାଇଁ ଶ୍ରାବଣ ମାସ ଅଧିକ ଶୁଭ ଫଳ ନେଇ ଆସିଛି, ତାହା ଜାଣନ୍ତୁ। ମେଷ ରାଶି। ଶ୍ରାବଣ ମାସ ମେଷ ରାଶିର ଲୋକଙ୍କ ପାଇଁ ଅନେକ ଶୁଭ ଫଳ ନେଇ ଆସିଛି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ମାସ ସାରା ମେଷ ରାଶିର ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଭଲ ଏବଂ ଉନ୍ନତ ରହିବ। ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ କାରଣରୁ ଆର୍ଥିକ ଲାଭର ସୁଯୋଗ ପାଇବେ। ମିଥୁନ ରାଶି। ଶ୍ରାବଣ ମାସ ମିଥୁନ ରାଶି ପାଇଁ ବହୁତ ଶୁଭ ଏବଂ ପବିତ୍ର ପ୍ରମାଣିତ ହୋଇଥାଏ। ଏହି ମାସରେ ଆପଣଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଆପଣଙ୍କ ସବୁ ଇଚ୍ଛା ଏବେ ପୂରଣ ହେବ। ଯାନବାହନ କିମ୍ବା ନୂତନ ଘର କିଣିବାର ମଧ୍ୟ ସୁଯୋଗ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଏହି କ୍ଷେତ୍ରରେ ନୂତନ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସିଂହ ରାଶି। ଶ୍ରାବଣ ମାସରେ ସିଂହ ରାଶି ଉପରେ ବି ଭଗବାନ ଶିବଙ୍କ ଆଶୀର୍ବାଦ ରହିବ। ଆପଣଙ୍କ ମନ ଖୁସି ଏବଂ ସକାରାତ୍ମକ ଶକ୍ତିରେ ଭରିଯିବ। ଅନେକ ଦିନ ଧରି ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟ ପୂର୍ଣ୍ଣ ହେବା ସହ ଆର୍ଥିକ ସମସ୍ୟା ଅନ୍ତ ଘଟିବ। ନୂତନ ଯୋଜନାରେ ସଫଳତା ପାଇବେ। ପୁରୁଣା କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରନ୍ତି। ବିଛା ରାଶି। ବିଛା ରାଶି ପାଇଁ ଶ୍ରାବଣ ମାସ ଅନେକ ଶୁଭ ଫଳ ପ୍ରଦାନ କରିବ। ଏହି ମାସରେ ଆପଣ ଅନେକ ଦିନରୁ ଦେଖିଥିବା ସ୍ୱପ୍ନ ପୂରଣ ହୋଇପାରେ। ଆପଣ ଭୌତିକ ସୁଖ ଏବଂ ବିଳାସ ପ୍ରାପ୍ତ କରିବେ। ଭଗବାନ ଶିବଙ୍କ ଆଶୀର୍ବାଦ ମାସ ସାରା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଏହି ସମୟରେ ଏକ ବଡ଼ ପ୍ରକଳ୍ପ ମଧ୍ୟ ପାଇପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଏବଂ ଦରମା ବୃଦ୍ଧିର ସୁଯୋଗ ରହୁଛି। ଧନୁରାଶି। 2026 ଶ୍ରାବଣ ମାସ ଧନୁରାଶି ପାଇଁ ବହୁତ ଶୁଭ ଏବଂ ଲାଭଦାୟକ ହେବ। ଚଳିତ ମାସ ଆପଣଙ୍କ କ୍ୟାରିୟର ଏବଂ ବ୍ୟାବସାୟିକ ଅଭିବୃଦ୍ଧିର ସୁଯୋଗ ପ୍ରଦାନ କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆପଣ କିଛି ନୂତନ ଚେଷ୍ଟା କରିବାର ସୁଯୋଗ ପାଇବେ। ବ୍ୟବସାୟରେ ସଫଳତା ପାଇବାର ସମ୍ଭାବନା ସହ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ପରିବାରରେ ସୁଖ ସମୃଦ୍ଧି ବଜାୟ ରହିବା ସହିତ ଧନ ପ୍ରାପ୍ତିର ସୁଯୋଗ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଏଠାରେ ପ୍ରଦାନ କରାଯାଇଥିବା ସୂଚନା ସାଧାରଣ ବିଶ୍ୱାସ, ଜ୍ୟୋତିଷ, ଧାର୍ମିକ ଗ୍ରନ୍ଥ ଉପରେ ଆଧାରିତ। Bureau report, G7 Odia.